କୋର୍ଟଙ୍କର ଆଜି ଐତିହାସିକ ରାୟକୁ ନେଇ ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ବରିଷ୍ଠ ସାମ୍ବାଦିକ, ରେସିଡେଣ୍ଟ ଏଡିଟର, ବିଜନେସ୍ ଷ୍ଟାଣ୍ଡାର୍ଡ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଖାରବେଳ ସ୍ୱାଇଁ, ସଭାପତି, ଉତ୍କଳ ଭାରତ ଏବଂ ଶ୍ରୀଯୁକ୍ତ ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜିର ଯେଉଁ ରାୟ ପ୍ରକୃତରେ ଐତିହାସିକ କି? ମୋର ବ୍ୟକ୍ତିଗତ ତଥ୍ୟ କାହିଁକି ସରକାରଙ୍କ ପାଖକୁ ଯିବ, ଏ ବାବଦରେ ଯେଉଁ ରାୟ ଆସୁଛି, ଏ ରାୟକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ସାର୍, ଆପଣଙ୍କର ଓପିନିଅନ କ'ଣ ଅଛି?
ନାଇଁ, ମୁଁ ଏକୁ ଆଦୌ ସ୍ୱାଗତ କରୁନାହିଁ, କାରଣ ସୁପ୍ରିମକୋର୍ଟ କେତେବେଳେ କଣ କହେ ତାର କିଛି ଠିକଣା ନାହିଁ। ଆପଣଙ୍କର 1954 ମସିହାରେ, 1962 ମସିହାରେ ଦୁଇଟି 8 ଜଣିଆ ଖଣ୍ଡପୀଠ କହିଲେ ଯା ଇଏ ଗୋଟେ ଅଖଣ୍ଡନୀୟ, ଏଟା ଗୋଟେ ଅଧିକାର ନୁହେଁ, ଏ
ହୁଁ ହୁଁ ଆଚ୍ଛା।
ହୁଁ, ବନିଶ ଠିକ ଅଛି।
ଯୋଉ ଗୋପନୀୟତା, ବ୍ୟକ୍ତିଗତ ଗୋପନୀୟତା ନୁହେଁ। ସେଥିପାଇଁ ବର୍ତ୍ତମାନ ଗୋଟେ 9 ଜଣିଆ ଖଣ୍ଡପୀଠକୁ ଗଢ଼ାଗଲା।
ମୁଁ ରେଡି ଟିକେ ଦେଖାଯାଉଛି।
ହୁଁ ହୁଁ
ଆପଣ ଦେଖନ୍ତୁ, ଆପଣ ଜୀବନ ପ୍ରତି ଅଧିକାର କଥା କହୁଛନ୍ତି ଯେ ଏଇଟା ହଉଛି ଗୋଟେ ମୌଳିକ ଅଧିକାର,
ହଁ,
ଆଜ୍ଞା।
କିନ୍ତୁ ଏଇ ସୁପ୍ରିମକୋର୍ଟ ଯେତେବେଳେ ଜରୁରୀକାଳୀନ ଅବସ୍ଥା ଲାଗୁ ହେଇଥିଲା ସେତେବେଳେ କହିଥିଲେ ଯେ ନାଇଁ ନାଇଁ, ଏଭଳି କୌଣସି ଅଧିକାର ଲୋକଙ୍କର ନାହିଁ,
ଠିକ ଦେଖାଉଛି।
ହୁଁ ହୁଁ
ଜରୁରୀକାଳୀନ ଅବସ୍ଥା ବେଳେ ସୁପ୍ରିମକୋର୍ଟ କହିଥିଲା।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଏଇଭଳି କିଛି ବର୍ଷ ପୂର୍ବରୁ ହଠାତ୍ ସୁପ୍ରିମକୋର୍ଟ କହିଲା ଯେ ଜଣେ ନାରୀ ଯଦି ତା ଉପରେ ନିର୍ଯାତନା ଦିଆହଉଛି ବୋଲି ଅଭିଯୋଗ କଲା, ସାଙ୍ଗେ ସାଙ୍ଗେ ତାର ଶ୍ୱଶୁର ଘର, ଶାଶୁଘର, ପରିବାର ସମସ୍ତଙ୍କୁ ବାନ୍ଧିକି ଜେଲକୁ ପଠେଇ ଦିଅ।
ହୁଁ ହୁଁ ଆଜ୍ଞା।
ଏ ବାଲେଶ୍ୱର ଜିଲ୍ଲାରେ ଜଣେ ମନ୍ତ୍ରୀକୁ ବି ସେଭଳି ଗିରଫ କରିକି ନିଆଗଲା।
ଆଚ୍ଛା।
ବର୍ତ୍ତମାନ ପୁଣି ରାୟ ଦେଇଛନ୍ତି ଯେ ନାଇଁ ନାଇଁ, ସେମିତି କିଛି ଗିରଫ କରାଯାଇ ପାରିବ ନାହିଁ, ବର୍ତ୍ତମାନ ଗୋଟେ କମିଟି ପ୍ରତ୍ୟେକ ଜିଲ୍ଲାରେ ଗଢ଼ାଯିବ, ଆଗେ ସେ କମିଟି ପାଖକୁ ଯିବ, ସେ କମିଟି ଯାହା କହିବ।
ଆଚ୍ଛା। ହୁଁ
ତେଣୁ ଏବଂ ଏଇ ଯେତେବେଳେ ବ୍ୟକ୍ତିଗତ ଗୋପନୀୟତା ବିଷୟରେ 9 ଜଣିଆ ଖଣ୍ଡପୀଠ ଯେତେବେଳେ ଆଲୋଚନା, ଯେତେବେଳେ ତର୍କ ଶୁଣୁଥିଲେ, ଅଧିକାଂଶ ବିଚାରପତି ତାଙ୍କ ଭିତରୁ କହୁଥିଲେ ଯେ ଏଟା ଗୋଟେ ଅଖଣ୍ଡନୀୟ ଇଏ ଅଧିକାର ନୁହେଁ, ଯେ ଇଏ ଏପରି ଗୋଟେ ଅଧିକାର ନୁହେଁ ଯେ ଗୋପନୀୟତା, ତାହେଲେ କି କିଏ ତା ଦେହରେ ହସ୍ତକ୍ଷେପ କରିପାରିବ।
ହୁଁ ହୁଁ ଆଚ୍ଛା।
କିନ୍ତୁ ତେଣୁ କେତେବେଳେ କଣ ସୁପ୍ରିମକୋର୍ଟ କହୁଛନ୍ତି, ତାଙ୍କର ବିଚାରପତି ମାନଙ୍କର ଯେତେବେଳେ ଯାହା ଇଚ୍ଛା ହେଲା, ଯାହା ମୁଡକୁ ଯାହା ଆସିଲା କହିଦଉଛନ୍ତି।
ସାର୍, ଆଜି ସୁପ୍ରିମକୋର୍ଟ ତାଙ୍କ ଅର୍ଡର କପିରେ ଗୋଟିଏ ସ୍ପଷ୍ଟ ଭାବରେ ଲେଖୁଛନ୍ତି, ମୁଁ ଯଦି ମୋ ଘରକୁ ଆସିବା ପାଇଁ ଜଣକୁ ଅନୁମତି ଦେଲି ଠିକ ଅଛି, କିନ୍ତୁ ତାର ଅର୍ଥ ନୁହଁ ଯେ ଷ୍ଟ୍ରେଞ୍ଜର୍ସ ମାନେ ମୋ ଘରକୁ ପ୍ରବେଶ କରିବେ ମୋର ବିନା ଅନୁମତିରେ।
ମୁଁ ଏଗୁଡା
ଏବଂ ଆଧାର କାର୍ଡ ବର୍ତ୍ତମାନ ସମୟରେ ବ୍ୟକ୍ତିଗତ ଗୋପନୀୟତାକୁ ନେଇ ଯେଉଁ ବିବାଦ ଆରମ୍ଭ ହୋଇଛି, ଇଏ ଥିଲା ତାର ଗୋଟିଏ ଅଂଶ ବିଶେଷ। ମୋର ବିନା ଅନୁମତିରେ ମୋର ସମସ୍ତ ଗୋପନୀୟ ତଥ୍ୟ ଆଉ ଜଣଙ୍କ ନିକଟକୁ ଯିବାର ଅର୍ଥ କଣ?
ଗୋପନୀୟ ତଥ୍ୟ ମାନେ କଣ? ବର୍ତ୍ତମାନ ହଉଛି ଗୋଟେ ତଥ୍ୟ ସଂଗ୍ରହର ଯୁଗ।
ହୁଁ
ସରକାର ମାନେ ତଥ୍ୟ ସଂଗ୍ରହ କରୁଛନ୍ତି, କାରଣ ସେଇ ତଥ୍ୟ ବଳରେ ତାକୁ ପରୀକ୍ଷା କରିବେ, ତାକୁ ସେ ଅନୁସାରେ ଜନସାଧାରଣଙ୍କୁ କି ପ୍ରକାର ସୁବିଧା ସୁଯୋଗ ଦିଆଯିବ ସେ ବିଷୟରେ ତଥ୍ୟ ସଂଗ୍ରହ କରିକି ସିଏ ଦେବେ।
ଆଚ୍ଛା। ଆଚ୍ଛା। ହୁଁ
କେତେ ଜଣ ଲୋକ ଦୁର୍ବଳ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ପୁଷ୍ଟିହୀନତା ଅଛି, କେତେ ଜଣ ପଢିନାହାନ୍ତି, ସରକାର ଯଦି ଏସବୁ କଥା ଯଦି ନ ଜାଣିପାରିବେ ତାହେଲେ କେମିତି କାହାକୁ କଣ ସେମାନେ ସାହାଯ୍ୟ କରିବେ?
ହୁଁ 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 ଆଚ୍ଛା।
ତେଣୁ ସେଇଭଳି ଭାବରେ ଇଏ କି ପ୍ରକାରର କଥା କହୁଛି, ଗୋଟେ ଆଧାର କାର୍ଡକୁ ନେଇକି ଏତେ ବଡ କଥା ଯାଇଛି।
ହୁଁ ହୁଁ
ଆଧାର କାର୍ଡରେ କି ଗୋପନୀୟ ତଥ୍ୟ ଅଛି ନା କେବଳ ଆଖିର ଯୋଉ ରଙ୍ଗ, ତାପରେ ଯୋଉ ଫିଙ୍ଗର ପ୍ରିଣ୍ଟ, ଯୋଉଟା ହାତ ଛାପ, ଏକୁ ଛାଡ଼ିଦେଲେ ଆଉ କି ପ୍ରକାର ତଥ୍ୟ ଅଛି କି ତା ଦେହରେ ଏମିତି ଗୋପନୀୟ କଥା ରହିଛି ଯେ ଯୋଉମାନେ
ହଁ ହଁ ଓକେ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମତେ ଗୋଟିଏ ମିନିଟ୍ ଦିଅନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ୟା ଉପରେ ଆପଣଙ୍କର ଡିଫରେନ୍ସ ଅଫ ଓପିନିଅନ ଅଛି କି? ପ୍ରକୃତରେ ଆପଣଙ୍କର ଓପିନିଅନ ବ୍ୟକ୍ତିଗତ ଗୋପନୀୟତାର ତଥ୍ୟ ସରକାରଙ୍କ ପାଖକୁ ଯିବା ଅନୁଚିତ?
ନାଇଁ, ମୁଁ ଦେଖନ୍ତୁ, ମୁଁ କାରଣ ଯେଉଁଟା କହିଲେ ତାଙ୍କ ସହିତ ମୁଁ ଆଦୌ ଏକମତ ନୁହେଁ ଯେ ବ୍ୟକ୍ତିଗତ ଯେଉଁ ସ୍ୱାଧୀନତା, ଯେଉଁ ସ୍ୱାଧୀନତାର ଗୋପନୀୟତା ବି ଗୋଟିଏ ଅଙ୍ଗ ଏବଂ ଗୋପନୀୟତା କିଛି ମାତ୍ରାରେ ଦରକାର ଗୋଟେ ସମ୍ମାନର ସହ ଜୀବନ ବଞ୍ଚିବା ପାଇଁ, ଏବଂ ତାହା ଆଜି ସୁପ୍ରିମକୋର୍ଟ ଦେଇଛନ୍ତି ଏବଂ ଏଥିରେ 125 କୋଟି ଭାରତୀୟ ଏଥିରେ ନିଶ୍ଚିତ ଭାବରେ ଏହାଦ୍ୱାରା ତାଙ୍କର ଜୀବନ ପ୍ରଭାବିତ ହେବ।
ଆଚ୍ଛା।
ଏବଂ ଗୋଟିଏ କଥା, କେବଳ ତଥ୍ୟ ସଂଗ୍ରହରେ ବ୍ୟକ୍ତିଗତ ଗୋପନୀୟତା ଅଧିକାର ସୀମିତ ନୁହେଁ, ଆହୁରି ଅନେକ ବିଷୟ ଅଛି ଯେଉଁଥିରେ କି ଏହାର ପରିସରଭୁକ୍ତ, ଯେତେକି ଆପଣଙ୍କର ବ୍ୟବହାର, ଆପଣଙ୍କର ଘର, ଆପଣ ଅନେକ ଜିନିଷ, ଘରୋଇ ଜିନିଷ ଯାହାକି ଏଥିରେ ପରିସରଭୁକ୍ତ ଅଛି।
ଆଜ୍ଞା।
ତେଣୁ ଆଜିର ଯେଉଁ ଦେଲେ ନିଶ୍ଚିତ ଭାବରେ ଗଣତନ୍ତ୍ର ହେଲେ ଗଣ ହେଲେ ସର୍ବୋପରି ଏବଂ ବ୍ୟକ୍ତିଗତ ସ୍ୱାଧୀନତା ହେଲା ଗଣତନ୍ତ୍ରର ମୂଳପିଣ୍ଡ ଏବଂ ତାର ସୁରକ୍ଷା ପାଇଁ ବ୍ୟକ୍ତିଗତ ଗୋପନୀୟତା ଅଧିକାରକୁ ଯେ ମୌଳିକ ଅଧିକାର ଯେଉଁ କ୍ଷମତା ଦିଆଗଲା, ଯେଉଁ ମାନ୍ୟତା ଦିଆଗଲା, ତାହା ନିଶ୍ଚିତ ଭାବରେ ଯୁଗାନ୍ତକାରୀ ରାୟ। ଏବଂ ଆଗରୁ ଯାହା କହିଥିଲେ, ସମୟର ପରିବର୍ତ୍ତନ ସହ ନିଶ୍ଚିତ ଭାବରେ ଆଇନର ପରିବର୍ତ୍ତନ ହେବା କଥା, ନିୟମର ପରିବର୍ତ୍ତନ ହେବା କଥା ଏବଂ ସାଇ ହେଇଛି।
ସାର୍, ଆପଣଙ୍କୁ ଲାଗୁଛି? ଆଜ୍ଞା ଆଜ୍ଞା।
ଆଜି ଯେତେବେଳେ ବୈଷୟିକ ଜ୍ଞାନକୌଶଳର ଯେଉଁ ପ୍ରସାର ଫଳରେ ଯେଉଁ ପ୍ରକାର ବ୍ୟକ୍ତିଗତ ଗୋପନୀୟତା ଉପରେ ବର୍ତ୍ତମାନ ଯେଉଁ ପ୍ରକାର ଅତିକ୍ରମଣ ହେଉଛି, ଯେଉଁ ପ୍ରକାର ହସ୍ତକ୍ଷେପ ହେଉଛି, ସେଥିରେ କିଛିଟା ମାତ୍ରାରେ ସୁରକ୍ଷା ଦେବା ପାଇଁ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟଙ୍କ ରାୟ ନିଶ୍ଚିତ ଭାବରେ ସହାୟକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, ଆପଣଙ୍କୁ ଲାଗୁଛି ଆଧାର କାର୍ଡରେ ନିଆଯାଉଥିବା ତଥ୍ୟ ବ୍ୟକ୍ତିଗତ ଗୋପନୀୟତାର ଉଲ୍ଲଂଘନ କରୁଛି? ମୋ ହାତର
ନା, ମୁଁ ସେଥିରେ ଆଦୌ ମୁଁ ସେଥିରେ ପୁରା ମାତ୍ରାରେ ରାଜି ନୁହେଁ, କାହିଁକି ନା ଆଧାର କାର୍ଡରୁ ହିଁ ଏଇ କଥାଟି ଉଠିଛି ଯେ ବ୍ୟକ୍ତିଗତ ଗୋପନୀୟତା ମୌଳିକ ଅଧିକାର କି ନୁହେଁ।
ଆଜ୍ଞା
କିନ୍ତୁ ଆଧାର କାର୍ଡର ତାର ବିଚାର ବର୍ତ୍ତମାନ ଆହୁରି ଅପେକ୍ଷା ଅଛି।
ଆଜ୍ଞା।
ତାପରେ ଆହୁରି 5 ଜଣିଆ ବେଞ୍ଚ ତା ଉପରେ କରିବେ ଏବଂ ଏଇ କଷଟି ଉପରେ ତାର ବିଚାର ହେବ। ଏବଂ ଯୋଉଟା କହିଲେ ଯୋଉ
କିନ୍ତୁ ସାର୍, ସେଠି ତ କେନ୍ଦ୍ର ସରକାରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଯିବ ଯେ ବୁଝେଇବାକୁ ପଡିବ ସେମାନଙ୍କୁ ଆଧାର କାର୍ଡରେ ନିଆଯାଉଥିବା ତଥ୍ୟ ବ୍ୟକ୍ତିଗତ ଗୋପନୀୟତାକୁ ଉଲ୍ଲଂଘନ କରୁନାହିଁ।
ବ୍ୟକ୍ତିଗତ ଗୋପନୀୟତା ଉଲ୍ଲଂଘନ କରୁନାହିଁ ଏବଂ ଯାହା ବି ଯଦି ବ୍ୟକ୍ତିଗତ ଆପଣଙ୍କର ତଥ୍ୟ ନିଆଯିବ ତାର ସୁରକ୍ଷିତ ରହିବ ଏବଂ ତାହାକୁ କୌଣସି ପ୍ରକାରରେ ଆପଣଙ୍କର ବିପକ୍ଷରେ ତାକୁ ବ୍ୟବହାର କରାଯିବନି, ଆପଣଙ୍କର ଅନିଚ୍ଛାରେ ବ୍ୟବହାର କରାଯିବନି ଏବଂ ତାହା ମଧ୍ୟ ତାଙ୍କୁ ସରକାରକୁ ତାକୁ ଆଶ୍ୱାସନା ଦେବାକୁ ପଡ଼ିବ, ପ୍ରତିଶ୍ରୁତି ଦେବାକୁ ପଡ଼ିବ।
ଆଜ୍ଞା। ଆଚ୍ଛା, ସେଟା ଦିଲ୍ଲୀପ ଶତପଥୀ, ଆଧାର କାର୍ଡ ବାବଦରେ ଏଇଟା ଗୋଟିଏ ସବୁଠୁ ବଡ ଧକ୍କା ହେଲା ବୋଲି ବର୍ତ୍ତମାନ ସମୟରେ ବୁଝିବାକୁ ପଡିବ କି, ଯୋଉଟା ଗୋଟିଏ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସ୍କିମ୍ ଠାରୁ ଆରମ୍ଭ କରି ବ୍ୟାଙ୍କିଂ ସେକ୍ଟର, ମୋବାଇଲ ସେକ୍ଟର, ସବୁ କ୍ଷେତ୍ରରେ ଆଧାର କାର୍ଡ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ, ତାକୁ ଗୋଟିଏ ବଡ ଧକ୍କା ଲାଗିଲା ବୋଲି ବୁଝିବାକୁ ପଡିବ କି ସୁପ୍ରିମକୋର୍ଟଙ୍କର ଆଜି ରାୟ, ଯଦିଓ ପରବର୍ତ୍ତୀ ପର୍ଯ୍ୟାୟରେ 5 ଜଣିଆ ଖଣ୍ଡପୀଠ ଏ ବାବଦରେ ବିଚାର କରିବେ।
ଦେଖନ୍ତୁ, ଆଧାର କାର୍ଡକୁ ଖାଲି ଯେ ସରକାରଙ୍କର ବିଭିନ୍ନ ଯେଉଁ ବେନିଫିଟ୍ ଦେବାରେ ଖାଲି ଉପଯୋଗ କରାଯାଉଛି ସେ କଥା ନୁହେଁ। ବର୍ତ୍ତମାନ ଇଭିନ୍ ଆଧାର କାର୍ଡ ସବୁ କ୍ଷେତ୍ରରେ, ଯେଉଁ କଥା ଆପଣ କହିଲେ, ମୋବାଇଲଠୁ ଆରମ୍ଭ କରିକିରି ଗ୍ୟାସ୍ କନେକ୍ସନଠୁ ଆରମ୍ଭ କରିକିରି ଆପଣଙ୍କର ଇଏ ପର୍ଯ୍ୟନ୍ତ, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ପର୍ଯ୍ୟନ୍ତ ବି ତାକୁ ସଂଯୁକ୍ତ କରାଗଲାଣି। ତା ଫଳରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟିଏ ବ୍ୟକ୍ତିଗତ ସ୍ୱାଧୀନତା ସେଥିରେ ବା ଗୋପନୀୟତା ଯୋଉଟା, ସେଇଟା ନିଶ୍ଚିତ ଭାବରେ କୋଉଠି ଆଫେକ୍ଟେଡ ହେଉଛି ବା କମ୍ପ୍ରମାଇଜ ହେଉଛି।
ଆଚ୍ଛା।
ସେଠୁ ବଡ଼ କଥା ହେଲା, ଏଠି ସରକାରଙ୍କ ପାଖକୁ ଡାଟା ଯିବାଟା ବଡ଼ କଥା ନୁହେଁ। ମେନ୍ କଥା ହେଉଛି ଯେ ଠିକ୍ ଅଛି, ସରକାର ବିଭିନ୍ନ ପ୍ରକାରର ସ୍କିମ୍ କରୁଛନ୍ତି, ସେମାନେ ଜାଣିବା ଦରକାର, ତଥ୍ୟ ବିଭିନ୍ନ ଲୋକଙ୍କ ବିଷୟରେ ଜାଣିବା ଦରକାର, କିନ୍ତୁ ସେଇ ଡାଟା ଯେତେବେଳେ ବଜାରରେ ବିକ୍ରି ହେଉଛି, ସେଇଟା ସେତେବେଳେ ନିଶ୍ଚିତ ଭାବରେ ଲୋକମାନଙ୍କର ଗୋପନୀୟତା କମ୍ପ୍ରମାଇଜ ହେଉଛି। ଆପଣ ଦେଖନ୍ତୁ, ଇଭିନ୍ ଖାଲି କାହିଁକି ସରକାରଙ୍କ କଥା ପଡ଼ିଛି, ଆପଣ ଦେଖନ୍ତୁ ହ୍ୱାଟ୍ସଅପ୍, ଫେସବୁକ୍ ଠୁ ଆରମ୍ଭ କରିକିରି ଆପଣ ମୋବାଇଲ କନେକ୍ସନ ପର୍ଯ୍ୟନ୍ତ ଯୋଉ ଆପଣ ତଥ୍ୟ ଦେଉଛନ୍ତି, ନିଜସ୍ୱ ଯୋଉ ପର୍ସନାଲ ଡାଟା ଗୁଡ଼ାକ ଦେଉଛନ୍ତି, ସେ ଆଧାର କାର୍ଡ ଜରିଆରେ ଦିଅନ୍ତୁ କିମ୍ବା ଅନ୍ୟ ଯେକୌଣସି ଜରିଆରେ ଦିଅନ୍ତୁ, ସେଗୁଡ଼ିକ ଯାଇକିରି ବର୍ତ୍ତମାନ ମାର୍କେଟିଂ କମ୍ପାନୀକୁ ସବୁ ବିକ୍ରି ହେଉଛି। ଆପଣ ଦେଖୁଥିବେ ସରକାରଙ୍କର କେତେ ୱେବସାଇଟକୁ ହ୍ୟାକିଂ କରାଯାଇକିରି ଯୋଉ ଆଧାରର ଯୋଉ ନେଇଥିଲେ, ଯୋଉ ଡାଟା ସବୁ ସରକାରଙ୍କ ପାଖରେ ଥିଲା, ସେଟା କିଭଳି ଭାବରେ ହ୍ୟାକ୍ କରାହେଇକିରି କିପରି ଭାବରେ ବଜାରରେ ମିଳୁଛି।
ଆଜ୍ଞା, ଡାଟା ସବୁ ଲିକ୍ କରାଯାଉଛି। କିନ୍ତୁ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଯେତେବେଳେ ହଁ
ସେ ଏଇ ଯୋଉ ଜିନିଷ ଯେତେବେଳେ ହେଉଛି, ସେତେବେଳେ ନିଶ୍ଚୟ ଆମେ ଯେପର୍ଯ୍ୟନ୍ତ ଆମର ଡିଜିଟାଲ ସିକ୍ୟୁରିଟିକୁ ଗୋଟେ ଏନସିଓର କରିପାରିନୁ, ଆମେ ସେଇ ସୁରକ୍ଷାକୁ ଆମେ ଏପର୍ଯ୍ୟନ୍ତ ଏନସିଓର ଯେପର୍ଯ୍ୟନ୍ତ ନ କରିପାରିଛୁ, ସେ ପର୍ଯ୍ୟନ୍ତ
ତ ଆପଣ ଏଇ ପଏଣ୍ଟ ସହିତ ଏକମତ ହେବେ କି ଯଦି ସମସ୍ତ ଡାଟାକୁ ସୁରକ୍ଷିତ ରଖି ଦିଆଯାଇ ପାରୁଛି, ତାହେଲେ ଆଧାର କାର୍ଡରେ ଏଇ ଯୋଉ ତମାମ ତଥ୍ୟ ନିଆଯାଉଛି ଆକୁ ନେଲେ କିଛି ଅସୁବିଧା ନାହିଁ?
ନାଇଁ। ସେଇଟା ତ ଗୋଟେ 5 ଜଣିଆ ଖଣ୍ଡପୀଠ ତାକୁ ବର୍ତ୍ତମାନ କରିବେ ସେମାନେ, ତା ଉପରେ ଯୋଉ ବିଚାର କରିକିରି ତାଙ୍କର ସେଇଟା ଆଧାର କାର୍ଡର ଭ୍ୟାଲିଡିଟି ଯୋଉ ବିଷୟରେ ସେମାନେ ତାଙ୍କର ମତ ଦେବେ।
ଆଜ୍ଞା ଆଜ୍ଞା।
କିନ୍ତୁ ଯେପର୍ଯ୍ୟନ୍ତ ଆମର ଏଇଟା ସୁରକ୍ଷିତ ନୁହେଁ ଡାଟା, ସେ ପର୍ଯ୍ୟନ୍ତ ଆକ୍ଚୁଆଲି ଲୋକମାନଙ୍କର ନିଶ୍ଚିତ ଭାବରେ ଯୋଉ ବ୍ୟକ୍ତିଗତ ଗୋପନୀୟତା ବାହାରକୁ ଯାଉଛି ଏବଂ
ପାଖାପାଖି 90% ଇଣ୍ଡିଆନଙ୍କର ବର୍ତ୍ତମାନ ସମୟରେ ଆଧାର କାର୍ଡ ତଥ୍ୟ ସରକାରଙ୍କ ପାଖରେ ଅଛି।
ସରକାର ପାଖେ, ଏବଂ ସେଇଟା ବି ମଧ୍ୟ ବାହାରକୁ ପଳେଇ ଯାଉଛି।
ଓକେ, ସୀତା ଧରଣୀଧର ନାୟକ, ଆର୍ଟିକଲ 21 ର ଏକ୍ସାମ୍ପଲ ଆଜିର ଦିନରେ ଉଠାଯାଉଛି। ଏଇ ଆର୍ଟିକଲ 21 ଅତୀତରେ ମଧ୍ୟ ଥିଲା, ୟାର ପ୍ରକୃତରେ ବ୍ୟାଖ୍ୟା କରିବା, ୟାକୁ ଇଣ୍ଟରପ୍ରିଟ କରିବାରେ କିଛି ଅସୁବିଧା ଥିଲା କି? କାରଣ ଅତୀତରେ ମଧ୍ୟ ଅନେକ ଜଜମେଣ୍ଟ ରହିଛି ଯେଉଁଠି ବ୍ୟକ୍ତିଗତ ଗୋପନୀୟତାକୁ ମୌଳିକ ଅଧିକାର ପରିଧି ଭିତରକୁ ଆଣିବା ପାଇଁ କେହି ଚିନ୍ତା କରିନଥିଲେ। ପ୍ରକୃତରେ ସମୟଠୁ ସମୟରେ ଏବଂ ବିଚାରପତିଙ୍କୁ ବିଚାରପତିଙ୍କ କ୍ଷେତ୍ରରେ ଏଇ ଗୋପନୀୟତା, ସରି, ଏଇ ଆର୍ଟିକଲ 21 ର ଇଣ୍ଟରପ୍ରିଟେସନ ଭ୍ୟାରି କରିଥାଏ କି? ପ୍ରତ୍ୟେକ ସମ୍ବିଧାନର ଯାହା ବ୍ୟବସ୍ଥା ଅଛି, ଆପଣ କେମିତି ଇଣ୍ଟରପ୍ରିଟ କରିବେ ଆଉ ମୁଁ କେମିତି ଇଣ୍ଟରପ୍ରିଟ କରିବି?
ଦେଖନ୍ତୁ ଆଜ୍ଞା, ସମ୍ବିଧାନ 1950 ମସିହା ସମ୍ବିଧାନ ଆସିଲା ପରେ 1954 ମସିହାରେ ଏମିତି ଏକ ପ୍ରଶ୍ନ ଉଠିଥିଲା ସୁପ୍ରିମକୋର୍ଟଙ୍କ ଆଗରେ। ସୁପ୍ରିମକୋର୍ଟ ସେଟା ଗୋଟେ 6 ଜଣିଆ ସମ୍ବିଧାନ ବେଞ୍ଚରେ, ଗୋଟେ 6 ଜଣିଆ ବେଞ୍ଚରେ ସୁପ୍ରିମକୋର୍ଟ ଏଇ ପ୍ରଶ୍ନଟି ଉଠିଥିଲା ଯେ ଗୋପନୀୟତା, ବ୍ୟକ୍ତିଗତ ଗୋପନୀୟତାଟା ଆପଣଙ୍କର ଆସୁଛି Article 21 Part 3 of the Constitution under fundamental right ହେଉଛି ନା ନାହିଁ। ଏ କଥା 6 ଜଣିଆ ବିଚାରପତି ବିଚାର କରି, ସେତେବେଳକାର ସମ୍ବିଧାନ ବେଞ୍ଚ ବିଚାର କରି ନିଷ୍ପତ୍ତି ଦେଇଥିଲେ ଯେ ଏହା ଫଣ୍ଡାମେଣ୍ଟାଲ ରାଇଟ୍ର ଅନ୍ତର୍ଭୁକ୍ତ ନୁହେଁ। ଏ ପ୍ରଶ୍ନ ପୁଣି ସନ୍ଦେହର ଆଉ ଥରେ 8 ଜଣିଆ ବେଞ୍ଚରେ ଆଜ୍ଞା ନିଷ୍ପତ୍ତି ହେଇଥିଲା। ତାହା ହେଉଛି 1962 ମସିହାରେ ଆଉ ଗୋଟେ କେସ୍ରେ, ଗୋଟେ ହେଉଛି MP Sharma, ଆଉ ଗୋଟେ ହେଉଛି ଖାକର ସିଂ, ଦୁଇଟି ଯାକ କେସ୍ରେ ଏ ଦୁଇ ଦୁଇ ଥର ବିଚାର ହେଇଛି।
ଆଜ୍ଞା।
କିନ୍ତୁ ଏବେ ପୁଣି ସେ ଦୁଇଟି ଜଜମେଣ୍ଟର ସଠିକତା ନେଇ ସନ୍ଦେହ ଉପୁଜିବାରୁ ଏହା ଆଉ ଗୋଟେ ଲାର୍ଜର ବେଞ୍ଚ, ଅର୍ଥାତ୍ ପୂର୍ବ ବେଞ୍ଚଟି ଯେହେତୁ ଥିଲା 8 ଜଣିଆ ବେଞ୍ଚ, 9 ଜଣିଆ ବେଞ୍ଚକୁ ସେ ଯାଇଥିଲା ଏବଂ ଯାହାକୁ ପ୍ରିଜାଇଡ କରୁଥିଲେ ନିଜେ ଚିଫ ଜଷ୍ଟିସ୍ ଅଫ ଇଣ୍ଡିଆ।
ରାଇଟ୍।
ଏବଂ ଏଇ 9 ଜଣିଆ ବେଞ୍ଚ ବର୍ତ୍ତମାନ ଆଗ ଦୁଇଟି ଜଜମେଣ୍ଟକୁ ଭୁଲ ବୋଲି ସାବ୍ୟସ୍ତ କରିଛନ୍ତି। ଆଗ ଦୁଇଟି ଜଜମେଣ୍ଟକୁ ଡିଫର କରି 9 ଜଣ ଯାକ ଜଜ ଏକ ସ୍ୱରରେ କହିଛନ୍ତି ଯେ ଆପଣଙ୍କର ଯୋଉ ରାଇଟ୍ ଟୁ ପ୍ରାଇଭେସି ବା ବ୍ୟକ୍ତିଗତ ଗୋପନୀୟତା comes within the purview of Article 21 under Part 3 of the Constitution, ସେଟାକୁ କ୍ଲାରିଫାଏ କରିଦେଇଛନ୍ତି।
ଆଚ୍ଛା।
ସେଥିପାଇଁ ଆଗ ଜଜମେଣ୍ଟ ଦୁଇଟିକୁ ଡିଫର କରି ଯେହେତୁ ପରିଷ୍କାର ଭାବରେ ରାୟ ଦେଇଛନ୍ତି, ବ୍ୟକ୍ତିଗତ ଗୋପନୀୟତାଟା ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡରରେ ଆସିଲା, ତେଣୁ ଇଏ ସମସ୍ତ ସନ୍ଦେହକୁ ଦୂର କରିଛି। ଏବଂ ଏଣିକି ହେନ୍ସ ଫରୱାର୍ଡ
ନାଇଁ, ମୋର ପ୍ରଶ୍ନ ଶ୍ରୀଯୁକ୍ତ ଧରଣୀଧର ନାୟକ, ଗୋଟିଏ ବଡ଼ ଧରଣର ଦ୍ୱନ୍ଦ୍ୱ ରହୁଛି ଯେତେବେଳେ ସମ୍ବିଧାନର ଯୋଉ ବ୍ୟବସ୍ଥା ଅଛି ଏବଂ ତାକୁ ବ୍ୟାଖ୍ୟା କଲାବେଳେ ପ୍ରକୃତରେ ବିଚାରପତିମାନଙ୍କ କ୍ଷେତ୍ରରେ କିମ୍ବା ଆଇନଜୀବୀମାନଙ୍କ କ୍ଷେତ୍ରରେ ଅସୁବିଧା ରହିଥାଏ କି? ଆପଣ ଗୋଟିଏ ସମ୍ବିଧାନକୁ କେମିତି ବ୍ୟାଖ୍ୟା କରିବେ, ଆଉ ଜଣେ ଆଇନଜୀବୀ କେମିତି ବ୍ୟାଖ୍ୟା କରିବେ, ଜଣେ ବିଚାରପତି କେମିତି ବ୍ୟାଖ୍ୟା କରିବେ ଏବଂ ଆଉ ଜଣେ ବିଚାରପତି କେମିତି ବ୍ୟାଖ୍ୟା କରିବେ, ଫରକ ଆସିଥାଏ କି? ଯେଉଁଥିପାଇଁ ଆଜିର ଦିନରେ ଗୋଟେ ଲାର୍ଜର ବେଞ୍ଚ କହୁଛନ୍ତି ଯେ ବ୍ୟକ୍ତିଗତ ଗୋପନୀୟତା ମୌଳିକ ଅଧିକାର, ଯାହା ଅତୀତରେ ହେଇନଥିଲା।
ଦେଖନ୍ତୁ ସୌମ୍ୟ ବାବୁ, interpretation of a statute or interpretation of a particular provision of law depends upon and varies from person to person. କୋଉ ଲୟାର, ସେଠିରେ ଦୁଇ ଦଳର ଓକିଲ ଥିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଓକିଲ ଥିଲେ ଏବଂ ଆବେଦନକାରୀ ଓକିଲ ଥିଲେ।
ଆଜ୍ଞା
ଆବେଦନକାରୀ ଓକିଲଙ୍କର ଯେତେବେଳେ ଯୁକ୍ତି ଥିଲା ଏହା ଫଣ୍ଡାମେଣ୍ଟାଲ ରାଇଟର ବିରୋଧାଚରଣ କରୁଛି, ସେତେବେଳେ ଆବେଦନକାରୀଙ୍କର ଆପଣଙ୍କର ସରକାର ଓକିଲଙ୍କର ଅଲଗା ନିଷ୍ପତ୍ତି ଥିଲା।
ଆଜ୍ଞା।
ଏବଂ ସେଥିପାଇଁ ଜଜ୍ ମାନେ ମଧ୍ୟ ବେଳେ ବେଳେ ଓପିନିଅନ ଡିଫର କରନ୍ତି, ଯୋଉଥିପାଇଁ କି 9 ଜଣିଆ ସମ୍ବିଧାନ ବେଞ୍ଚରେ ବିଚାର ହେଇଛି। କିନ୍ତୁ ଏଠି ସୌମ୍ୟ ଆପଣ ଜାଣୁଛନ୍ତି ଏବଂ ଆମେ ସମସ୍ତେ ଜାଣୁଛନ୍ତି, 9 ଜଣ ଯାକେ ସମସ୍ତେ ସ୍ୱୀକାର କରୁଛନ୍ତି, 9 ଜଣ ଯାକେ ସମସ୍ତେ ଏକମତ ହେଇଛନ୍ତି, କେହି କାହାକୁ ଡିଫର କରିନାହାନ୍ତି। ତେଣୁ 9 ଜଣିଆ ସମ୍ବିଧାନ ବେଞ୍ଚ ଆଜି ନିଷ୍ପତ୍ତି କରିଦେଲେ ଯେ ଆପଣଙ୍କର Article 21 Part 3 of the Constitution ଅଣ୍ଡରରେ right to privacy ଆସୁଛି ଏବଂ ହେନ୍ସ ଫରୱାର୍ଡ ଆଉ କିଛି ସସ୍ପିସନ ବା ଆଉ କିଛି ଏଥିରେ ସନ୍ଦେହର ଅବକାଶ ନାହିଁ।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଇଏ ପ୍ରକୃତିରେ ଭବିଷ୍ୟତ ପାଇଁ ପୁଣି ଥରେ ଗୋଟିଏ ଯଦି ୟାକୁ ଚ୍ୟାଲେଞ୍ଜ କରାଯାଏ କିମ୍ବା ଯଦି ଏହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ବାବଦରେ ପୁଣି ଥରେ ଦୁଇ ମତ ଆସେ, ତାହେଲେ ଇଏ ପୁଣି ବଦଳିଯିବାର ସମ୍ଭାବନା ରହିବ କି ଯଦି ତାକୁ କିଛି ଇଣ୍ଟରପ୍ରିଟେସନ ଅଲଗା ଢଙ୍ଗରେ କରାଯାଏ?
ଦେଖନ୍ତୁ, ଏଥିରେ ଏଇ ଜୁଡ଼ିସିଆଲ ଡିସିଜନରେ ଗୋଟେ କଥା ହେଇଛି ଯେ ଗୋଟିଏ କଥା ସ୍ପଷ୍ଟ ହେଇଛି, ଯୋଉଟା ଧରଣୀ ବାବୁ କହିଲେ ଯେ ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସର ମାନ୍ୟତା ପାଇଲା। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଦ୍ୱନ୍ଦ୍ୱ ଆସିପାରେ, ଆଉ ପ୍ରକାର ଗୋଟେ କନଫ୍ୟୁଜନ ଆସିପାରେ ଯେ ରାଇଟ୍ ଟୁ ପ୍ରାଇଭେସିରେ, ଏଇ ଯୋଉ ରାଇଟ୍ ଟୁ ପ୍ରାଇଭେସିରେ ତାର ପରିସରଟା କେତେ ହେବ, କେତେ ବଡ଼ ହେବ, କ'ଣ ସବୁ ଆପଣଙ୍କର ରାଇଟ୍ ଟୁ ପ୍ରାଇଭେସିରେ ତାର ଇନକ୍ଲୁଡ ହେବ, ତାର ପରିସରଭୁକ୍ତ ହେବ, ତାର ସୀମା କୋଉଠି ରହିବ।
ଆଜ୍ଞା।
ଏହା ନିଶ୍ଚିତ ଭାବରେ ଆହୁରି ଗୋଟେ ଫର୍ଦର ଇଣ୍ଟରପ୍ରିଟେସନ ପାଇଁ ଦରକାର କରିବ। ସେତେବେଳେ ତାର ଇଣ୍ଟରପ୍ରିଟେସନ ପୁଣି ଆସିପାରେ ସେତେବେଳେ। କିନ୍ତୁ ମୁଁ ଭାବୁଛି ଏଇ ଯୋଉ ମୌଳିକ କଥା ଯେ ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ଏହାର କୌଣସି ପରିବର୍ତ୍ତନ ହେବନି। ହେଇପାରେ ଯୋଉ ରିଜନେବଲ ରେଷ୍ଟ୍ରିକ୍ସନ କଥା ଅଛି, ରେଷ୍ଟ୍ରିକ୍ସନ କଥା ଉପରେ କିଛି ବିଚାର ହେଇପାରେ ଏବଂ ଯୋଉ ଆପଣ ରାଇଟ୍ ଟୁ ପ୍ରାଇଭେସିର ସୀମା କେତେ ରହିବ ତାର ମଧ୍ୟ ଗୋଟେ ଇଣ୍ଟରପ୍ରିଟେସନ ହେଇପାରେ, ତାର ଗୋଟେ ସୀମା ନିର୍ଦ୍ଧାରଣ ହେଇପାରେ, ଏ ମଧ୍ୟ ହେଇପାରେ।
ରାଇଟ୍। ଆଜ୍ଞା।
କିନ୍ତୁ ବର୍ତ୍ତମାନ କେବଳ ଆଧାର ପ୍ରସଙ୍ଗରେ ଆମେ ଏଇ ଅଧିକାରକୁ, ଏଇ ଗୋପନୀୟତା ଅଧିକାରକୁ ବିଚାର କରିବା ଠିକ୍ ନୁହେଁ।
ଆଚ୍ଛା
ଏହାର ପରିସର ଟିକେ ଲାର୍ଜର ଏବଂ ଆଉ ଟିକେ ବ୍ରଡର ଏବଂ ସେ ବ୍ରଡର ଭ୍ୟୁ ନେଇକରି ଆମେ ତାକୁ ବିଚାର କରିବା କଥା।
ସାର୍, ଆପଣଙ୍କ ହିସାବରେ ଆଜ୍ଞା
ଏଥିରେ ବ୍ୟକ୍ତିର ଅନେକ କଥା ଆସୁଛି, ଆହୁରି ଅନେକ ନାଗରିକ ଅଧିକାର। ବର୍ତ୍ତମାନ ଦେଖନ୍ତୁ, ଯୋଉଟା 377 ଅଛି, ସମଲିଙ୍ଗୀ ଯୌନ ସମ୍ପର୍କ ବିଷୟରେ ଅଛି, ଆପଣଙ୍କର ଖାଦ୍ୟ ବିଫ୍ ଉପରେ ଯୋଉ କଟକଣା ଅଛି କିମ୍ବା ଆଉ କିଛି ଅଛି କିମ୍ବା ନିଶା ନିବାରଣ କଥା, ଏଇ ଭିତରେ ମଧ୍ୟ ଏହାର ମଧ୍ୟ ଇଣ୍ଟରପ୍ରିଟେସନ ଉପରେ ଏଇ ଯୋଉ ଆଜି ଯୋଉ ରାୟ ଦେଲେ ସୁପ୍ରିମକୋର୍ଟ, ତାରି କଷଟି ଉପରେ ଏସବୁର ପରୀକ୍ଷା ହେବ।
ସମ୍ପର୍କ। ସାର୍, ରିଜନେବଲ ରେଷ୍ଟ୍ରିକ୍ସନ୍ସ ପ୍ରକୃତରେ ବର୍ତ୍ତମାନ ସମୟରେ ସରକାରଙ୍କୁ ଯେମିତି ସୁହାଇବ ରେଷ୍ଟ୍ରିକ୍ସନ ସେମିତି ଲାଗିବ। ଇଏ ପ୍ରକୃତରେ ପୁଣି ଥରେ ଆଉ ଗୋଟିଏ ଦ୍ୱନ୍ଦ୍ୱର ବାଟ ଖୋଲିଲା କି ଯାହା ଆମକୁ ସୁହାଇବ ବା ଆମ ମାଇଣ୍ଡ ସେଟ୍ ସହିତ ଯାହା ମ୍ୟାଚ୍ କରୁଛି ରେଷ୍ଟ୍ରିକ୍ସନ୍ସ କିଛି ସେଭଳି ଦିଗରେ ଲାଗିବ ଏବଂ ଯାହା ପୁଣି ଥରେ ଗୋଟିଏ ବଡ଼ ବିବାଦକୁ ଆରମ୍ଭ କରିପାରେ କି?
ନାଇଁ, ଦେଖନ୍ତୁ, ରେଷ୍ଟ୍ରିକ୍ସନ ତ ଆପଣଙ୍କର ସବୁ ରାଇଟ୍ସ ଉପରେ କିଛି ନା କିଛି ରହିବ, ମାନେ କୌଣସିଟା ଏକଦମ ଆବସଲ୍ୟୁଟ୍ ହେଇପାରିବ ନାହିଁ। ଏବଂ କିଛି ଯଦି ରିଜନେବଲ ଲାଗିବ ରେଷ୍ଟ୍ରିକ୍ସନ, ସେଇଟା ରିଜନେବଲ କି ନୁହେଁ ତାର ମଧ୍ୟ ଇଣ୍ଟରପ୍ରିଟେସନ ହେବ ଏବଂ ରିଜନେବଲ କି ନୁହେଁ। ଏବଂ ଯଦି ଗୋଟେ ଗଣତାନ୍ତ୍ରିକ ସରକାର ନିଶ୍ଚିତ ଭାବରେ ଚାହିଁବେ ନାହିଁ ଯେ ସ୍ୱେଚ୍ଛାଚାରିତା ହିସାବରେ ତାକୁ ଗୋଟେ ଅନରିଜନେବଲ, ଅଯଥାର୍ଥ ରେଷ୍ଟ୍ରିକ୍ସନ ତାକୁ ନିୟନ୍ତ୍ରଣ ତା ଉପରେ ଇମ୍ପୋଜ କରିବେ।
ଆଚ୍ଛା
ଏବଂ ଆମେ ଆଶା କରିବା ଯେ ରାଷ୍ଟ୍ରର ଯେଉଁ କ୍ଷମତା ଅଛି, ଯାହାର ପ୍ରତିନିଧି ସରକାର, ତାକୁ ତାଙ୍କର କ୍ଷମତାକୁ ଏମିତି କରିବେ ଯାହାକି ବ୍ୟକ୍ତିର ସ୍ୱାଧୀନତାକୁ ସଂକୁଚିତ କରିବ ନାହିଁ, ଏହା ଭିତରେ ଗୋଟେ ଭାରସାମ୍ୟ ରହିବ।
ଆଚ୍ଛା, ଆଉ ଗୋଟିଏ ଜିନିଷ ସାର୍, ମୁଁ ଜଷ୍ଟ ଗୋଟେ କୋଟ୍ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି ମୁକୁଲ ରୋହତଗୀଙ୍କର। ମୁକୁଲ ରୋହତଗୀ ଯୁକ୍ତି ବାଢ଼ିଥିଲେ ସୁପ୍ରିମକୋର୍ଟରେ, ତତ୍କାଳୀନ ଆଟର୍ଣ୍ଣି ଜେନେରାଲ, ଯେ ମଣିଷର ଶରୀର ଉପରେ ତାର ଅଧିକାର ଅଛି, କିନ୍ତୁ ତା ଶରୀର ଉପରେ ସରକାରଙ୍କର ଆଇନ ମଧ୍ୟ ଲାଗୁଛି। ତେଣୁ ପ୍ରଶ୍ନ ଉଠୁଛି ଗୋଟିଏ ବ୍ୟକ୍ତିଗତ ଗୋପନୀୟତା କେତେ ପର୍ଯ୍ୟନ୍ତ ଯାଇପାରିବ ଏବଂ ସେଇ ବ୍ୟକ୍ତିର ଶରୀର ଉପରେ ଯଦି ସରକାରଙ୍କର ଅଧିକାର ରହିଛି, ତାର ଆଙ୍ଗୁଠି ଛାପଠାରୁ ଆରମ୍ଭ କରି ତାର ଆଖିର ଚିହ୍ନ ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିନିଷ ଉପରେ ମଧ୍ୟ ସରକାରଙ୍କର ଅଧିକାର ରହିଛି।
ଦେଖନ୍ତୁ, ଏଇଟା ଯେଉଁ ଆର୍ଗୁମେଣ୍ଟ କରିଥିଲେ ସରକାରଙ୍କ ପକ୍ଷରୁ, ଏଇଥିରେ ତାଙ୍କର ମୂଳ କଥା ଥିଲା ଯେ ଏଇ ଯେଉଁ right to privacy is not a fundamental right, rather ଏଇଟା ହେଉଛି ଗୋଟେ ରାଇଟ୍ସ ଅଣ୍ଡର କମନ ଲ, ମାନେ ସାଧାରଣ ଗୋଟେ ଆଇନଗତ ଅଧିକାର।
ଓକେ।
ଏଥିରେ ଗୋଟେ ମୌଳିକ ଅଧିକାର ଏ ନୁହେଁ। ମୌଳିକ ଅଧିକାର ଯେଉଁ ପବିତ୍ରତା, ଯେଉଁ ପ୍ରକାର ତାର ରହିଛି ତାର ଗୁରୁତ୍ୱ, ସେ ପ୍ରକାର ଏ ଦାୟିତ୍ୱ ଏ ଅଧିକାର ନୁହେଁ। ସେଇ ଦୃଷ୍ଟିରୁ ଏଇ ପ୍ରକାର ଆର୍ଗୁମେଣ୍ଟ କରାଯାଇଥିଲା। କିନ୍ତୁ ଆଜି ଯେହେତୁ 9 ଜଣିଆ ଖଣ୍ଡପୀଠ ତାକୁ ସର୍ବସମ୍ମତି କ୍ରମେ ୟାକୁ ଖାରଜ କରିଦେଇଛନ୍ତି ଏବଂ କହିଛନ୍ତି ଯେ right to privacy is a fundamental right।
ହୁଁ ହୁଁ ହୁଁ
ସେଥିପାଇଁ ତୃତୀୟ ପରିଚ୍ଛେଦରେ ଆମର ଯେଉଁ ପ୍ରକାର ଫଣ୍ଡାମେଣ୍ଟାଲ ରାଇଟ୍ର ଯେଉଁ ପ୍ରକାର ପବିତ୍ରତା ପ୍ରଦାନ କରାଯାଇଛି, ଯେଉଁ ପ୍ରକାରର ତାକୁ ଦିଆଯାଇଛି ଗୁରୁତ୍ୱ, ସେ ପ୍ରକାର ମଧ୍ୟ ଏହି ଅଧିକାରକୁ ଦିଆଯାଇଛି ଏବଂ ଏହି ଅଧିକାର ମୁଁ ତ କହିବି ନିଶ୍ଚିତ ଭାବରେ ଦରକାର ଗୋଟେ ମଣିଷ।
ଓକେ ହୁଁ ଓକେ ଆଚ୍ଛା ଓକେ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ପ୍ରକୃତରେ ଆଧାର ଉପରେ ବଡ଼ ଧରଣର ସଙ୍କଟ ଆରମ୍ଭ ହେଲା କି? କାରଣ ଆଧାର କୁ ମାନିବା ପାଇଁ କିଛି ସାଂସଦ ମଧ୍ୟ, ନ ମାନିବା ପାଇଁ କିଛି ସାଂସଦ ମଧ୍ୟ କ୍ୟାମ୍ପେନ୍ କରି ଆସୁଛନ୍ତି, ଆଧାର କାର୍ଡ କରିବେ ନାହିଁ ଏବଂ ଆଧାର କାର୍ଡକୁ ଚ୍ୟାଲେଞ୍ଜ କରି ଅନେକ ବ୍ୟକ୍ତି ବିଶେଷ ବର୍ତ୍ତମାନ ସମୟରେ ମଧ୍ୟ ସାମ୍ନାରେ ଅଛନ୍ତି। ଆଧାରକୁ ନେଇ ବଡ଼ ବିପଦ ସାର୍ ଷ୍ଟାର୍ଟ ହେଲା କି? ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
ଗୋଟେ ହଉଛି, ମୋ କଥା ଶୁଣିପାରୁଛନ୍ତି କି?
ଆଜ୍ଞା, ପ୍ଲିଜ କୁହନ୍ତୁ।
ମୋ କଥା ଶୁଣିପାରୁଛନ୍ତି? ମୁଁ ବର୍ତ୍ତମାନ ତିନିଟି ଉଦାହରଣ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି।
ଆଜ୍ଞା, କୁହନ୍ତୁ ସାର୍।
ଯେତେବେଳେ 1954 ମସିହାରେ ଯେତେବେଳେ ପ୍ରଥମେ ଖଣ୍ଡପୀଠ, 6 ଜଣିଆ ଖଣ୍ଡପୀଠ ୟା ଉପରେ ରାୟ ଦେଲେ, ସେତେବେଳେ ଜଣେ ଲୋକକୁ ଡକାୟତ ବୋଲି ସନ୍ଦେହ କରି ତା ଘରେ ଯାଇକି ପୋଲିସ ତାର ତଦନ୍ତ କରିଥିଲେ। ସେ କହିଲା ଯେ ଏଇଭଳି ଭାବରେ ମୋର ବ୍ୟକ୍ତିଗତ ଅଧିକାର ଉପରେ ହସ୍ତକ୍ଷେପ କରାଯାଇଛି। ତାପରେ ଆପଣ ଦେଖନ୍ତୁ, ଆମେ ମୌଳିକ ଅଧିକାରର କଥା କହୁଛୁ, ସେଥିରେ ଗୋଟେ ସମାନତାର ସୁଯୋଗ, ଇଏ ହଉଛି ଗୋଟେ ମୌଳିକ ଅଧିକାର। କିନ୍ତୁ ଚାକିରିରେ ଆମେ ତ ଫେର ଆରକ୍ଷଣ ଦଉଛୁ। ଆମଠାରୁ ଯେତେବେଳେ କିଏ କମ ନମ୍ବର ରଖିଛି, ସେ ବି ତ ଫେର ଚାକିରି ପାଉଛି। ପୁଣି ଏଇ ଯୋଉ ସମଲିଙ୍ଗୀ କଥା ମଧ୍ୟ ବର୍ତ୍ତମାନ ରଣଜିତ ବାବୁ ଉଠେଇଥିଲେ, ଏଇଟା ମଧ୍ୟ ଆମେ କହିବା ଯେ ଏଇଟା ଗୋଟେ ହଉଛି ବ୍ୟକ୍ତିଗତ ସ୍ୱାଧୀନତା, କିନ୍ତୁ ସୁପ୍ରିମକୋର୍ଟ କହୁଛନ୍ତି ଯେ ଇଏ ହଉଛି ଅପରାଧ, ସମଲିଙ୍ଗୀ ଯୌନାଚାର ବା କଣ ବିବାହ ଏଇଟା ହଉଛି ଅପରାଧ। ତେଣୁ କରିକି ବର୍ତ୍ତମାନ ମୁଁ ସେଇଥିପାଇଁ କହୁଛି ଯେ ଏଇ ଯୋଉ ଧରଣର ନାନା ଆଜି କହିଦେଲେ ଏଇଟା ହଉଛି ମୌଳିକ ଅଧିକାର, କିନ୍ତୁ ତାର କହିବା ଉଚିତ ତାର ସୀମା କୋଉଠି? ହଁ, ମୁଁ ମାନୁଛି ମୋ ଘର, ମୋ ପରିବାର, ମୋର ଚିଠି ପତ୍ର, ମୋର ମୋବାଇଲରେ କଥାବାର୍ତ୍ତା ଏଗୁଡାକ କେହି ଜାଣିବା ଉଚିତ ନୁହେଁ, ଏଗୁଡ଼ିକ ମୋ ବିରୁଦ୍ଧରେ କିଛି ବ୍ୟବହାର ହେଇପାରିବନି। କିନ୍ତୁ ବାସ୍ତବ କ୍ଷେତ୍ରରେ ଯେ ଏତେ ବଡ ରାଷ୍ଟ୍ରରେ ଆମେ ଯେତେବେଳେ କାମ କରୁଛୁ, ସେତେବେଳେ ଆମର ସବୁ ପ୍ରକାର ମୌଳିକ ଅଧିକାର ଅଛି, କେହି ଜାଣିବେନି, ସରକାର ଜାଣିବେନି, କିଛି ପ୍ରତିବନ୍ଧକ ସୃଷ୍ଟି ହେଇପାରିବନି। କେମିତି ଆମେ ଏସବୁ କଥା କହିବା? ଏଇ ଯୋଉ କଥା କୁହାହଉଥିଲା ଯେ ଯୋଉ ଲୋକମାନେ ସରକାରୀ ସୁବିଧା ସୁଯୋଗ ଗୁଡ଼ିକ ପାଇବା କଥା ନୁହେଁ, କିନ୍ତୁ ସେମାନେ ପାଉଛନ୍ତି, ଏବଂ ସେଇମାନେ ହିଁ ବର୍ତ୍ତମାନ ଯାଇକି ଆଧାର କାର୍ଡ ବିରୁଦ୍ଧରେ ଯାଇକି ସୁପ୍ରିମକୋର୍ଟରେ ଯାଇକି ଆପତ୍ତି କରୁଛନ୍ତି।
ଆଚ୍ଛା
ଏ କଥା କଣ ସମ୍ପୂର୍ଣ୍ଣ ମିଛ?
ହୁଁ
ଇଏ ମଧ୍ୟ ତା ଦେହରେ ମଧ୍ୟ କିଛି ସତ୍ୟତା ଅଛି।
ଆଚ୍ଛା
ତେଣୁ କରିକି ବର୍ତ୍ତମାନ ଯୋଉ 5 ଜଣିଆ ଖଣ୍ଡପୀଠ ପାଖରେ ପ୍ରଥମେ ହେଇଥିଲା ଯେ ଏଇ ଯୋଉ ଆପତ୍ତିଟି ହେଇଥିଲା ଏ ଯୋଉ ଆପଣଙ୍କର ଆଧାର କାର୍ଡ ସମ୍ପର୍କରେ, ସେଇ କହିଲେ ଯେ ପ୍ରଥମେ ଗୋଟିଏ 9 ଜଣିଆ ଖଣ୍ଡପୀଠ ଆଗେ କହୁଛି ଏଇଟା ମୌଳିକ ଅଧିକାର କି ନୁହେଁ, ବ୍ୟକ୍ତିଗତ ଗୋପନୀୟତା, ପୁଣି ତାରି ପାଖକୁ ବର୍ତ୍ତମାନ ଯାଉଛି। ସେ କଣ କରିବେ ତାର କିଛି ଠିକଣା ନାହିଁ। କିନ୍ତୁ ଯେତେ ଯାହା କହିଲେ ମଧ୍ୟ ଯେ ସରକାରଙ୍କର ଗୋଟେ ରାଷ୍ଟ୍ରର ବର୍ତ୍ତମାନର ଯୋଉ ସମାଜରେ ଯେ ଆପଣ ସବୁ କଥାକୁ ଗୋପନୀୟ ରଖିଦେଇ ପାରିବେ ଏବଂ ଗୋପନୀୟ ରଖିବାର ଆବଶ୍ୟକତା ଅଛି, ଏଇଟା କେବେ ହେଲେ ସମ୍ଭବ ହବ ବୋଲି ମୁଁ ଭାବୁନାହିଁ।
ସାର୍, ସରକାର ଯଦି ମୋର ସମସ୍ତ ତଥ୍ୟକୁ ଗୋପନ ରଖିପାରିବେ ନାହିଁ, ସରକାର କାହିଁ ମୋ ଠାରୁ ତଥ୍ୟ ନେବେ?
ସରକାର ଯୋଉ ଆପଣଙ୍କ ତରଫରୁ ଯୋଉ ତଥ୍ୟ ଗୁଡ଼ିକ ସବୁ ନଉଛନ୍ତି, ସେଗୁଡ଼ିକ କାହିଁକି ଗୋପନୀୟ ରଖାଯିବ? ସେ କଣ ଅନ୍ୟ କ୍ଷେତ୍ରରେ କିଛି ପ୍ରକାଶ ହଉନି? ଆମର ଆଙ୍ଗୁଳି ଛାପ କଣ ଅନ୍ୟ ଜାଗାରେ ଆମେ ଦଉନୁ? ଆମର ଆଖିର ରଙ୍ଗ ଆମେ ଯୋଉଠି ଫଟୋ ଉଠଉଛୁ, ଯୋଉ କ୍ୟାମେରାମ୍ୟାନ ଉଠଉଛି, ସେଠି କଣ ସେ କଣ ଅନେକ ଜାଗାରେ ଯାଉନି? ଏଇଗୁଡ଼ିକ କଣ ଏମିତି ଗୁଡେ ଗୋପନୀୟ ତଥ୍ୟ ଯେ କି ସରକାର ସେଥିରେ ହସ୍ତକ୍ଷେପ କରିପାରିବେନି, ତାକୁ ନେଇପାରିବେନି?
କିନ୍ତୁ ସାର୍, ଆପଣ ଫଟୋ ଉଠାଇଲା ବେଳେ କିମ୍ବା ଆପଣ ବାୟୋମେଟ୍ରିକ୍ସରେ ଦେଉଥିବା ଆଙ୍ଗୁଠି ଛାପ ପ୍ରକୃତରେ କେବେ ବି ଅପବ୍ୟବହାର ହୁଏ ନାହିଁ, କିନ୍ତୁ ଆଧାର କ୍ଷେତ୍ରରେ ତାକୁ ନେଇ ଏବଂ ସେଇ ଡାଟାବେସ୍ରୁ ଲିକ୍ ହେଉଥିବା ତଥ୍ୟକୁ ନେଇ ବଡ଼ ଧରଣର ଡାଉଟ୍ ତିଆରି ହୋଇଥିଲା ସାର୍।
ଆଧାର କାର୍ଡରେ ଆଉ କଣ ଅଛି? କି ପ୍ରକାର ଡାଉଟ ତିଆରି ହେଇଥିଲା? ଏହା ଦ୍ୱାରା କଣ କ୍ଷତି ହେବ ମୁଁ ତ କିଛି ବୁଝିପାରୁନି। ଜଣେ ଯଦି ମୋ ଆଖିର ରଙ୍ଗକୁ ବି ଜାଣିପାରେ ବା ମୋର ଫିଙ୍ଗର ପ୍ରିଣ୍ଟଟା ଯଦି ଜାଣିପାରେ, ତାହେଲେ କଣ ଏତେ ବଡ କ୍ଷତି ମୋର ହେଇଯିବ?
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଏଥିରେ କିଛି ବି ଅସୁବିଧା ନାହିଁ।
ମୁଁ ତ କିଛି ବୁଝିପାରୁନି ଯେ କି ପ୍ରକାର କ୍ଷତି ହେଇଥିଲା।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ,
ଯେହେତୁ ଖାଲି ଆଧାର ଯଦି ତଥ୍ୟ ଗଲା କିଛି ଅସୁବିଧା ନାହିଁ, କିନ୍ତୁ ଆଧାରକୁ ଯେତେବେଳେ ଆପଣ ସମସ୍ତ ଜିନିଷ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ ସଂଯୁକ୍ତ କରୁଛନ୍ତି, ଆପଣ ମୋବାଇଲ ନମ୍ବର, ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଆପଣ ସବୁ ସହିତ ସଂଯୁକ୍ତ କରୁଛନ୍ତି।
ଆପଣଙ୍କ ମୋବାଇଲ ନମ୍ବର ସହିତ ବି ଲିଙ୍କ କରୁଛନ୍ତି, ପ୍ୟାନ୍ ନମ୍ବର ଆପଣଙ୍କର।
ତେଣୁ ଯଦି ଆଧାରର ତଥ୍ୟ ଗଲା, ସେଇ ଥ୍ରୁରେ ସେ ଆପଣଙ୍କର ବ୍ୟାଙ୍କକୁ ମଧ୍ୟ ହ୍ୟାକ୍ କରିପାରିବ, ଆପଣ ଆକାଉଣ୍ଟକୁ ମଧ୍ୟ ହ୍ୟାକ୍ କରିପାରିବ, ସିଏ ଆପଣଙ୍କର ମୋବାଇଲକୁ ମଧ୍ୟ ହ୍ୟାକ୍ କରିପାରିବ, ସିଏ ଆପଣଙ୍କର ଇନକମ୍ ଟ୍ୟାକ୍ସ ତଥ୍ୟକୁ ମଧ୍ୟ ହ୍ୟାକ୍ କରିପାରିବ। ତେଣୁ ଏଇଟା ହେଉଛି ବର୍ତ୍ତମାନ ବିପଦ।
ବିପଦ ନୁହେଁ ଯେ ଖାଲି ଆଧାରର ନମ୍ବରଟା ଜଣେ ଜାଣିଲା କି ଆଧାର ବିଷୟରେ ଜାଣିଲା କି ଆପଣଙ୍କ ରେଟିନା ବିଷୟରେ ଜାଣିଲା କି ଫିଙ୍ଗର ପ୍ରିଣ୍ଟ ବିଷୟରେ ଜାଣିଲା।
ଯେହେତୁ ଆଧାରକୁ ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ। ହୁଁ
ସିଏ ହେଉଛି ଯେ ଆଧାରକୁ ସେଇ ଯୋଉ ଜିନିଷ ନମ୍ବରକୁ ନେଇକିରି ଏବଂ ଆପଣ ଯେତେବେଳେ ତାକୁ ସଂଯୁକ୍ତ କରୁଛନ୍ତି ସବୁ ଜିନିଷ ସହିତ, ସେତେବେଳେ ସେ ଯେକୌଣସି ଜିନିଷକୁ ସେ ଯେକୌଣସି ଯଦି ହ୍ୟାକର ଗୋଟେ ଚାହିଁଲା, ଯଦି ଯୋଉ ତଥ୍ୟକୁ ବାହାରକୁ ଯାଉଛି ଆଧାର ସମ୍ପର୍କରେ ଯେଉଁମାନେ ହ୍ୟାକ୍ ହେଇକିରି ଯାଉଛି ଏବଂ ତାକୁ ନେଇକିରି ଜଣେ ମିସୟୁଟିଲାଇଜ କରିପାରିବ।
ହୁଁ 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 ଆଜ୍ଞା, ଓକେ।
ତେଣୁ ସେଇଟା ହେଉଛି ବର୍ତ୍ତମାନ ପ୍ରଶ୍ନ।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ତାହେଲେ ସୁପ୍ରିମକୋର୍ଟ ବାରମ୍ବାର ଯେଉଁ କଥା କହି ଆସିଛନ୍ତି ଆଧାର କାର୍ଡ ସଂକ୍ରାନ୍ତରେ ଏବଂ ଆଧାରକୁ ଅନିବାର୍ଯ୍ୟ କରିବା ସଂକ୍ରାନ୍ତରେ, ଏସବୁ ପ୍ରସଙ୍ଗରେ ଆଧାର ଯଦି ଅନିବାର୍ଯ୍ୟ ନ କରାଯାଏ ତାହେଲେ ଆଧାରକୁ ନେଇ ହୁଏତ ଆଉ କୌଣସି ପ୍ରକାର ବିବାଦ ଦେଖାଯିବାର ସମ୍ଭାବନା କମ।
ତେଣୁ
ଯଦି ଏଟିଏମ୍ ସହିତ, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ, ପ୍ୟାନ୍ ସହିତ ଲିଙ୍କ, ମୋବାଇଲ ସହିତ link, National Food Security Act ଆପଣଙ୍କର ସହିତ ଲିଙ୍କ, ଆପଣଙ୍କର ତମାମ ଭତ୍ତା ସହିତ ଲିଙ୍କ, ଯଦି ୟାକୁ ହଟାଇ ଦିଆଯାଉଛି ତାହେଲେ ଆଧାରକୁ ନେଇ ହୁଏତ ଆଉ କୌଣସି ବଡ଼ ଧରଣର ବିବାଦ ନ ଆସିପାରେ।
ମୁଁ ଏ ସମ୍ପର୍କରେ ଖାଲି ଗୋଟେ ଉଦାହରଣ ଦେଉଛି। ଆମର ଯେମିତି ଆଧାର, ସେମିତି ଯୁକ୍ତରାଷ୍ଟ୍ର ଆମେରିକାରେ ଗୋଟେ ଅଛି ସୋସିଆଲ ସିକ୍ୟୁରିଟି ନମ୍ବର ଏବଂ ସେମାନଙ୍କର ସିଟିଜେନ୍ ମାନେ ସେମାନେ ସେ ନମ୍ବରକୁ କାହାକୁ ସେୟାର କରିବାକୁ ଦିଅନ୍ତିନି।
ଓକେ, ହୁଁ ହୁଁ
ସେଇଟା ହେଉଛି ତାଙ୍କର ଆଇନ ଅନୁସାରେ ସେଇଟା ଅଛି।
ଓକେ,
କିନ୍ତୁ ଆମର ଯେଭଳି ଭାବରେ ଏକୁ ଉପଯୋଗ କରାଯାଉଛି, ଦୁରୁପଯୋଗ ରାଦର କରାଯାଉଛି, ଯେଭଳି ଭାବରେ ସର୍ବତ୍ର ତାକୁ ନମ୍ବରଟି ଆପଣଙ୍କର ଆଭେଲେବୁଲ ହେଇପାରୁଛି, ଯାହାଫଳରେ ଏଇ ପ୍ରକାର ବିପଦ ସୃଷ୍ଟି ହେଉଛି ଯେଉଁ ଗୋପନୀୟତା ଉପରେ ଏବଂ ତାକୁ ନେଇକିରି ଜଣେ ତାକୁ ଅସଦ୍ ଉପଯୋଗ କରିବାର।
ହୁଁ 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 ଓକେ, ଆଚ୍ଛା, ଓକେ। ଶ୍ରୀଯୁକ୍ତ ଧରଣୀଧର ନାୟକ ଆଜ୍ଞା।
ତେଣୁ ଏଇଠି ହେଲା ପ୍ରଶ୍ନ।
ହୁଁ
କିନ୍ତୁ ଯୋଉ କଥା ରଞ୍ଜିତ ବାବୁ କହୁଥିଲେ ଯେ ସବୁ ଅଧିକାରର ଅବଶ୍ୟ କୌଣସି ଅଧିକାର ନିରଙ୍କୁଶ ନୁହେଁ, ଆବସୋଲ୍ୟୁଟ ନୁହେଁ।
ହୁଁ ହୁଁ ହୁଁ
ତେଣୁ ଗୋଟେ ଏଇ ଯୋଉ ଯେତେବେଳେ ପରବର୍ତ୍ତୀ କାଳରେ ବିଭିନ୍ନ ଆଇନ ହବ, ସେ ଆଇନଟା ଯେ ଏଇ ଯୋଉ କଷଟିରେ ବର୍ତ୍ତମାନ
ହୁଁ ହୁଁ ଯେଉଁ କଥା ରଞ୍ଜିତ ସାର୍ କହିଲେ ଯେ ମୁଁ ବିଫ୍ ଖାଇବି କି ନାହିଁ, 377ରେ ସମଲିଙ୍ଗୀ ବିବାହ, ସେଇ ସବୁ ପରିଧି ଭିତରକୁ ଯେତେବେଳେ ଆସିବ ପୁଣି ଡିସ୍ପ୍ୟୁଟ ଗୋଟିଏ ଗୋଟିଏ ସାର୍ ତିଆରି ହୋଇପାରେ।
ବିଭିନ୍ନ ଜିନିଷ ଅଛି, ଖାଲି ବିଭିନ୍ନ ଜିନିଷ ଯେ ନିଶ୍ଚିତ ଭାବରେ
ସୋ ମୋର ମୌଳିକ ଅଧିକାର, ମୋର ଗୋପନୀୟତା ଯଦି ମୌଳିକ ଅଧିକାର ହୁଏ, ମୁଁ କଣ କରିବି ସେଥିରେ ସରକାରଙ୍କର କୌଣସି ହସ୍ତକ୍ଷେପ ଯଦି ନ ଆସେ।
ଯେତେବେଳେ ଇଭିନ୍ ଖାଲି ଆପଣ ତ ସେଗୁଡ଼ାକୁ ଯାଉଛନ୍ତି ସରକାରଙ୍କ ଉପରକୁ, ଆପଣ ଭାବନ୍ତୁ ମିଡ଼ିଆ କଥା ମଧ୍ୟ।
ରାଇଟ୍,
ବର୍ତ୍ତମାନ ମିଡ଼ିଆ ମଧ୍ୟ ଯେଭଳି ଭାବରେ ପ୍ରାଇଭେସିକୁ ଇନଫ୍ରିଞ୍ଜ କରୁଛି, ସିଏ ମଧ୍ୟ ଗୋଟେ ପ୍ରଶ୍ନ ଆସିଯିବ ସେଥିରେ ମଧ୍ୟ, ଗଣମାଧ୍ୟମର ଉପରେ ମଧ୍ୟ, ଯେ ସେମାନେ ସେ ଯୋଉ ସେଇ ପ୍ରକାରର ବ୍ୟକ୍ତିଗତ ଗୋପନୀୟତାକୁ ସେମାନେ ଯାଇପାରିବେ କି ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ ହବ।
ହୁଁ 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 ଏକ୍ଜାକ୍ଟଲି। ଏବଂ ଯାଇପାରିବେ କି ନାହିଁ। ଓକେ, ଶ୍ରୀଯୁକ୍ତ ଧରଣୀଧର ନାୟକ, ଲାଷ୍ଟ 2 to 3 minutes ରହୁଛି ମୋ ପାଖରେ। ଶ୍ରୀଯୁକ୍ତ ଧରଣୀଧର ନାୟକ, ଆଗାମୀ ଦିନରେ ଯେତେବେଳେ 5 ଜଣିଆ ଖଣ୍ଡପୀଠଙ୍କ ପାଖରେ ଆଧାର କାର୍ଡ ବାବଦରେ ଶୁଣାଣି ହେବ, କେନ୍ଦ୍ର ସରକାରଙ୍କ ପାଖରେ ବଡ଼ ଆହ୍ୱାନ ହେବ କି ବୁଝାଇବା ପାଇଁ ଯେ ଆଧାର କାର୍ଡରେ ନିଆଯାଉଥିବା ତଥ୍ୟ ବ୍ୟକ୍ତିଗତ ଗୋପନୀୟତାକୁ ଉଲ୍ଲଂଘନ ବା ମୌଳିକ ଅଧିକାରକୁ ଉଲ୍ଲଂଘନ କରୁନାହିଁ? ଇଏ ବଡ଼ ଚ୍ୟାଲେଞ୍ଜ କି ସାର୍?
ଦେଖନ୍ତୁ ସୌମ୍ୟ ବାବୁ, ସକାଳୁ ମୁଁ ଆପଣଙ୍କ ନ୍ୟୁଜ୍ ସବୁ ଲକ୍ଷ୍ୟ ରଖୁଛି। ପ୍ରେସ୍ କି ମିଡିଆରେ ଗୋଟେ କଥା ଚାଲିଛି ଯେ ଆଧାର କାର୍ଡକୁ କେତେ ଦୂର ଆଫେକ୍ଟେଡ କରିବ।
ଆଜ୍ଞା।
ଆପଣ ଏଇ ଜଜମେଣ୍ଟରେ ବି ଏଇ କେସ୍ ଡିସ୍କସନ ହଉଥିଲା ବେଳେ, ଆର୍ଗୁମେଣ୍ଟ ହଉଥିଲା ମଧ୍ୟ କିଛି ସିନିୟର ଆଡଭୋକେଟ ଆଧାର କାର୍ଡର ବୈଧତା ସମ୍ପର୍କରେ ମଧ୍ୟ ଏଇ ବେଞ୍ଚ ପାଖରେ ଅପିଲ କରିଥିଲେ, ତାଙ୍କ ଆର୍ଗୁମେଣ୍ଟ ରଖିଥିଲେ।
ହୁଁ ହୁଁ
କିନ୍ତୁ ସେଠି ଜଜ୍ ପରିଷ୍କାର ଭାବରେ ମାନ୍ୟବର ଖଣ୍ଡପୀଠ କହିଥିଲେ ଯେ ଆଧାର କାର୍ଡ ସମ୍ପର୍କରେ ଏଠି ବିଚାରର ପରିସର ନାହିଁ। ଏଇଠି ଗୋଟେ ନିର୍ଦ୍ଦିଷ୍ଟ କୋଶ୍ଚିନ୍ ଆନ୍ସର କରିବା ପାଇଁ ଆମେ 9 ଜଣିଆ ଖଣ୍ଡପୀଠ ବସିଛୁ ଯେ ବ୍ୟକ୍ତିଗତ ଗୋପନୀୟତାଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଣ୍ଡରରେ ଆସିବାର ନାହିଁ।
ଆଚ୍ଛା,
ତେଣୁ ଆଧାର କାର୍ଡ କଥା ସେମାନେ କିଛି ଡିସ୍କସନ କଲେ ନାହିଁ।
ହୁଁ ହୁଁ
ଏବଂ ଯାହା ବର୍ତ୍ତମାନ ରଣଜିତ ବାବୁ କହୁଥିଲେ ଯେ ନିଶ୍ଚିତ ଭାବରେ ଫଣ୍ଡାମେଣ୍ଟାଲ ରାଇଟ୍ସ ହେଲା ବା ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା, ପର୍ସନାଲ ଲିବର୍ଟି ଉପରେ ଗୁରୁତ୍ୱ ଦିଆଗଲା, ଏହା ନିଶ୍ଚିତ ଭାବରେ ଏକ ଐତିହାସିକ ରାୟ, ଆମେ ଏହାକୁ ସ୍ୱାଗତ କରିବା ଉଚିତ।
ଓକେ, ହୁଁ ହୁଁ
ଏବଂ କିଛି ରେଷ୍ଟ୍ରିକ୍ସନ ରହିପାରେ, ରହିପାରେ ନୁହେଁ ସୌମ୍ୟ ବାବୁ, ମୁଁ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଜଜମେଣ୍ଟର ଅଳ୍ପ କିଛି ମୋ ପାଖରେ ଅଛି, ଦୁଇ ଲାଇନ ମୁଁ ଆପଣଙ୍କୁ ପ୍ଲେସ୍ କରୁଛି।
ହୁଁ ହୁଁ
ରେଜିନେବଲ ରେଷ୍ଟ୍ରିକ୍ସନ ଏଇ ଜଜମେଣ୍ଟରେ ହିଁ ଅଛି, ଦୁଇ ଲାଇନ ଆପଣ ଶୁଣନ୍ତୁ। In view of our foregoing discussion, my answer to question number A judgment ଦେଇଛନ୍ତି ଆଜ୍ଞା ଜଷ୍ଟିସ A.M. Sapre, ସେ କହିଛନ୍ତି, in view of the foregoing discussion, my answer to question number 2 is that right to privacy is a part of a fundamental right of a citizen guaranteed under part 3 of the Constitution.
okay,
However, this is important, Soumya Babu, however, it is not an absolute right. ଏଟାକୁ କେହି ଲକ୍ଷ୍ୟ ରଖିନାହାନ୍ତି କି ମାର୍କ କରିନାହାନ୍ତି। However, it is not an absolute right but is subject to certain 21 which is state entitled to impose certain reasonable restriction which the state is entitled to impose on the basis of a social, moral and compelling public interest in accordance with law.
ଆଚ୍ଛା, okay, ଆଚ୍ଛା,
ତେଣୁ ଏଇ ଯୋଉ କ୍ଲଜ ଗୁଡ଼ିଏ ଦେଇଦେଲେ, ଷ୍ଟେଟ୍ କିଛି ରେଷ୍ଟ୍ରିକ୍ସନ, ରିଜନେବଲ ରେଷ୍ଟ୍ରିକ୍ସନ ଇମ୍ପୋଜ କରିପାରିବ in case of any social, moral and compelling interest in accordance, compelling interest of the state in accordance with law.
Okay.
ତେଣୁ ଆଧାର ପ୍ରଶ୍ନ ଉଠିଲା ବେଳେ ଏଥିରେ କେତେ ଦୂର ଷ୍ଟେଟରେ ଇଣ୍ଟରେଷ୍ଟ ଅଛି, ଇଏ ପ୍ରଶ୍ନ ମଧ୍ୟ ଉଠିବ।
ଶ୍ରୀଯୁକ୍ତ ଧରଣୀଧର ନାୟକ ସାର୍, ଏଇଥି ଭିତରେ ଅନେକ ଗୁଡ଼ିଏ ଦିଗ ବି ସାମ୍ନାକୁ ଆସୁଛି ସାର୍, ଯୋଉ ସହିତ ମୁଁ ଆଜ୍ଞା ମୁଁ ସାର୍ ଆଗକୁ ବଢି ପାରୁନି। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଗୋଟେ ଲାଷ୍ଟ କମେଣ୍ଟ ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଏ ବାବଦରେ କ୍ଲାରିଫିକେସନ ମଧ୍ୟ ସାମ୍ନାକୁ ଆସିବା ଉଚିତ ଯେ ଆଗାମୀ ଦିନରେ ଯେତେବେଳେ ଆଧାର କାର୍ଡ ଉପରେ ସୁପ୍ରିମକୋର୍ଟଙ୍କ ବେଞ୍ଚରେ ଶୁଣାଣି ହେବ, ସେତେବେଳେ ଆଧାର କାର୍ଡ ପାଇଁ କେନ୍ଦ୍ର ସରକାର ଯେତେ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱର ସହିତ ତାକୁ ଗ୍ରହଣ କରୁଛନ୍ତି, ତାକୁ ସୁପ୍ରିମକୋର୍ଟରେ ବୁଝାଇବା ମଧ୍ୟ ସେତିକି କାଠିକର ପାଠ ହେବ କି? ମୌଳିକ ଅଧିକାରର ଏହା ଉଲ୍ଲଂଘନ କରୁନାହିଁ?
ନିଶ୍ଚିତ ଭାବରେ କେବଳ ଆଧାର ପ୍ରସଙ୍ଗ ନୁହେଁ, ଆଗକୁ ଯେତିକି ବି ଆଇନ ହେବ ଏବଂ ବିଶେଷ କରି ନାଗରିକ ଅଧିକାର ନେଇକି ଯେତିକି ବି ବ୍ୟବସ୍ଥା ହେବ, ଯାହା ବି ଆଇନ ହେବ, ତାକୁ ଏଇ ଟଚଷ୍ଟୋନ୍, ଏଇ କଷଟି ଭିତରେ ପରୀକ୍ଷାରେ ପାସ୍ କରିବାକୁ ପଡ଼ିବ ଏବଂ ତାପରେ ଯାଇକରି ହେବ।
ଆଜ୍ଞା, ନଚେତ ଗୋଟେ ଆଗାମୀ ଦିନ।
ଏବଂ ଯୋଉଟା କହିଲେ ରିଜନେବଲ ରେଷ୍ଟ୍ରିକ୍ସନ ତ ନିଶ୍ଚୟ ରହିବ, ରେଷ୍ଟ୍ରିକ୍ସନ ତ ନିଶ୍ଚୟ ରହିବ ଏବଂ ରାଷ୍ଟ୍ରର ସେଟା କ୍ଷମତା ଅଛି, ରଖିବେ।
ଓକେ।
କିନ୍ତୁ ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ସେଇ ଯୋଉ ରେଷ୍ଟ୍ରିକ୍ସନ ଅଯଥାର୍ଥ ହେବନି କିମ୍ବା ବ୍ୟକ୍ତି ସ୍ୱାଧୀନତାର ଅଯଥା ସଂକୋଚନ ହେବନି।
ଓକେ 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 ଏହାରି ଭିତରେ କିନ୍ତୁ ନଜର ରହିବ ଆଗାମୀ ଦିନରେ ଯେତେବେଳେ ସୁପ୍ରିମକୋର୍ଟରେ 5 ଜଣିଆ ଖଣ୍ଡପୀଠ ଶୁଣାଣି ଆରମ୍ଭ କରିବେ ଆଧାର କାର୍ଡ ବାବଦରେ। ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଏବଂ ଶ୍ରୀଯୁକ୍ତ ଧରଣୀଧର ନାୟକ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ।